ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୁମର ଯେଉଁ ପଦ୍ୟ ବିଭାଗରେ ରହିଛି ଶରତ-ନଈ-କୂଳେ, ହେଲା, ଏଇ ଶରତ-ନଈ-କୂଳେ ପଦ୍ୟର ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି ପ୍ରଶ୍ନାବଳୀ ଆଲୋଚନା କରିବା। ଏଇ ଶରତ-ନଈ-କୂଳେ ଏଇ ପଦ୍ୟକୁ ବା ଏଇ କବିତାକୁ ଲେଖିଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ। ହେଲା, ଆସ ଆର ପ୍ରଶ୍ନ ଗୋଟି ଗୋଟି ଆଲୋଚନା କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ ଦେଇଛି, କବିତାରେ ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ଆବୃତ୍ତି କର ମାନେ ଯୋଉ କବିତାରେ ଯୋଉ ଗୀତଟାକ ଅଛି ତାକୁ ଗାଇକି ଶୁଣେଇବ, ହେଲା, ବାସ୍, ବା ପଢିବ, ଏଟାକୁ କିଛି ଆବଶ୍ୟକ ନାହିଁ, ହେଲା, ତେଣୁ ନିଜେ ପଢିବ ଏଇଟା, ହେଲା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କଣ କହିଛି ନା କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦ ଗୁଡ଼ିକୁ ଆବୃତ୍ତି କର। ଆଚ୍ଛା, ତଳେ କ ଖ ଗ ଏମିତି କିଛି କଣ ଅର୍ଥ ଦିଆଯାଇଛି, ସେଇ ଅର୍ଥ ପ୍ରକାଶ କରୁଥିବା କିଛି ଯୋଉ କବିତାରେ କଣ ପଦ ଅଛି ସେଇ ପଦ ଗୁଡ଼ିକୁ ଆଣିକି ଲେଖିବା, ହେଲା। ଦେଖ, କରେ ଦେଲା, କଣ ଦେଲା? ବଗ ବସିଛି ନା ବଗ ଶିକାର ପାଇଁ ବସିଛି। ଦେଖ, ବଗ ଶିକାର ପାଇଁ ବସିଛି, ଏଇ କଥାଟାକୁ କୋଉ ପଦରେ ବୁଝା ହଉଛି ନା ଲେଖାଯାଇଛି, ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଏଇଟା ହେଲା ଉତ୍ତର, ହେଲା, ଆକୁ ଭଲସେ ମନେ ରଖିଦବ। ତାପରେ ଖରେ ଦେଲା, ଶଙ୍ଖ ଚିଲ ଆକାଶରେ ଉଡୁଛି, ଶଙ୍ଖ ଚିଲ ଆକାଶରେ ଉଡୁଛି, ଏଇ କଥା ପ୍ରକାଶ ପାଉଥିବା ପଦଟା କଣ ହବ ନା ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଡ଼ଇ ଡାକି ଆକାଶ ରହି ରହି, ହେଲା, ମନେ ରଖିବ। ତାପରେ ଦେଖିବା ଗ। ଗରେ ଦେଲା କଣ ଦେଖ ପିଲାମାନେ ନା ଗୋପାଳ ପିଲା ବଂଶୀ ବଜାଉଛି, ଗୋପାଳ ପିଲା ବଂଶୀ ବଜାଉଛି, ହେଲା। ଏଇ ଯୋଉ କଥା ଯୋଉ ଏଇ ଯୋଉ ଅର୍ଥ ପ୍ରକାଶ ପାଉଛି କୋଉ ପଦ୍ୟରେ ନା ଏଇଠି ନାଇଁ। ଦେଖ, ନଈର ଆର ପାଶେ ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ତାର ଉଠୁଛି ମାତି, ସତେ କି ତାଳେ ତାଳେ। ଓକେ, ତାପରେ ଦେଖିବା ଘ। ଘ କଣ କହିଛି ଦେଖ ପିଲାମାନେ, ଘ ଦେଇଛି ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି। ଏଇ କଥାକୁ ପ୍ରକାଶ ପାଉଥିବା ପଦ କୋଉଟା ଲେଖା ହେଇଛି ତଳେ ନାହିଁ? ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, କଣ ଉପରେ ମେଘ ତଳେ ଏଇ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 3 କଣ କହିଛି? ପ୍ରଶ୍ନ ନମ୍ବର 3 ନା ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। ଆଚ୍ଛା, ବାକ୍ୟ ଦେଇଛି, ଆମେ ତାକୁ ପ୍ରଶ୍ନରେ ପରିଣତ କରିବା, ହେଲା। ଆଚ୍ଛା ଦେଖ, କରେ କଣ ବାକ୍ୟ ଦେଇଛି ଦେଖ, ଏଇ କରେ ବାକ୍ୟରେ ଦେଇଛି କବି ଶରତ ଋତୁରେ ନଈ କୂଳେ ଆମ୍ବ ଗଛ ମୂଳେ ବସିଥିଲେ। ଏଇ ବାକ୍ୟଟାକୁ ଆମେ ପ୍ରଶ୍ନରେ ଲେଖିବା, ହେଲା। ଦେଖ, ଫାଷ୍ଟ କଣ ପ୍ରଶ୍ନ ଲେଖିଲା, ଆଇରେ ଦେଲା କବି ଶରତ ଋତୁରେ ନଈ କୂଳରେ କେଉଁ ଗଛ ମୂଳେ ବସିଛନ୍ତି। ଇଏ ହେଲା 1 ନମ୍ବର ପ୍ରଶ୍ନ ହେଇଗଲା। 2 ନମ୍ବର ପ୍ରଶ୍ନ ଆଇବ କଣ? କବି କେଉଁ ଋତୁରେ ନଈ କୂଳରେ ଆମ୍ବ ଗଛ ମୂଳେ ବସିଛନ୍ତି। ଇଏ 2 ନମ୍ବର କ୍ୱେଶ୍ଚନ ହେଇଗଲା ନାଇଁ। ଆଚ୍ଛା, ତାପରେ ଦେଖିବା ଏଇଟା ଥାର୍ଡ ଆଇରେ କବି ଶରତ ଋତୁରେ କେଉଁଠାରେ ଆମ୍ବ ଗଛ ମୂଳେ ବସିଥିଲେ। ଇଏ 3 ନମ୍ବର କ୍ୱେଶ୍ଚନ ହେଇଗଲା ନାଇଁ। ବାସ୍, ତାପରେ ଦେଖିବା ଖ। ଖରେ ଦେଇଛି କଣ? ନଈର ଜଳଧାରା ମନୋହର ଦେଖାଯାଉଛି। ଆକୁ ଆମେ ପ୍ରଶ୍ନ କରିବା, ହେଲା। ଦେଖ, ଆଇରେ ଦେଇଛି କଣ? ନଈର ଜଳଧାରା କିପରି ଦେଖାଯାଉଛି। ଇଏ ହେଲା 1 ନମ୍ବର ପ୍ରଶ୍ନ ନାଇଁ। ତାପରେ ସେକେଣ୍ଡ ଆଇରେ ଆଇଲା ନେକ୍ସଟ କ୍ୱେଶ୍ଚନ, କଣ ମନୋହର ଦେଖାଯାଉଛି। ଏଇଟା ଆସିଲା 2 ନମ୍ବର କ୍ୱେଶ୍ଚନ ନାଇଁ। ତାପରେ ଦେଖିବା ଗ କଣ କହିଲା? ଗରେ ଦେଲା ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ଏଇ ଉକ୍ତିରୁ ଆମେ ପ୍ରଶ୍ନ ତିଆରି କରିବା। ଫାର୍ଷ୍ଟ ପ୍ରଶ୍ନ ହେଲା, ବଗ କେଉଁଠାରେ ଶିକାର ପାଇଁ ବସିଛି? ଶିକାର ପାଇଁ ବସିଛି, ହେଲା। ସେକେଣ୍ଡ ପଏଣ୍ଟ ଆଇଲା, ନଈ ସୁଅର ଗୋଟିଏ ପଟେ କିଏ ଶିକାର ପାଇଁ ବସିଛି? ନଈ ସୁଅର ଗୋଟିଏ ପଟେ ବଗ କାହିଁକି ବସିଛି? ନାଇଁ। ଆଚ୍ଛା, ତାପରେ ଘ ହେଲା, ଘରେ ଦେଲା କଣ? ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ଏଇ ଉକ୍ତିକୁ ବ୍ୟବହାର କରିକି ଆମେ ପ୍ରଶ୍ନ ଲେଖିବା। ଫାର୍ଷ୍ଟ ପ୍ରଶ୍ନ କଣ ହବ? ନଈ କୂଳରେ କେଉଁ ଫୁଲ ଫୁଟିଛି? ସେକେଣ୍ଡ କ୍ୱେଶ୍ଚନ ଆଇବ, ଶେଫାଳି ଫୁଲ କେଉଁଠାରେ ଫୁଟିଛି? ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କଣ ଦେଇଛି ପିଲାମାନେ ଦେଖ ନା, ସବୁଜ କଳ, ମୌନ ବକ, ଧୀର ସମୀର, ଏହି ଶବ୍ଦରେ ଥିବା ବିଶେଷ୍ୟ ପଦ ଗୁଡ଼ିକୁ ଲେଖ। ଆଚ୍ଛା, ବିଶେଷ୍ୟ ପଦ ଗୁଡ଼ିକ ଲେଖିବା। ଆଚ୍ଛା ଦେଖ, ସବୁଜ କଳ ହେଲା, ସବୁଜ କଳ ଦେଇଛି। ଏଠାରେ ଏଇ ସବୁଜ କଳର ବିଶେଷ୍ୟ କଣ ହବ ନା କଳ ହବ। ମୌନ ବକ ହେଲା, ମୌନ ବକର ବିଶେଷ୍ୟ କଣ ହବ? ବକ। ଧୀର ସମୀର, ଏଠି କଣ ହବ? ସମୀରଟା ହବ ବିଶେଷ୍ୟ ପଦ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ଦେଖ। ପ୍ରଶ୍ନ ନମ୍ବର 5 ଦେଲା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟେ ଶବ୍ଦ ଲେଖ। ଏପଟ ଲେଖାଯାଇଛି ଶବ୍ଦ ଗୁଡ଼ିକ, ତାର ଅର୍ଥ ଏପଟେ ଲେଖା ହେଇଛି, ହେଲା। ଆଚ୍ଛା ଦେଖ, ଦେଇଛି କଣ? ଫାର୍ଷ୍ଟ ଦେଇଛି ନୟନ। କଣ ଦେଇଛି? ନୟନ। ନୟନର ଅର୍ଥ କଣ ହବ? ନେତ୍ର, ଆଖି। ନାଇଁ, ନେତ୍ର ହେଇପାରିବ, ଆଉ କଣ ହେଇପାରିବ ନା ଆଖି ହେଇପାରିବ ବି, ହେଲା। ଆଚ୍ଛା, ତାପରେ ଢେଉ। ଢେଉର ଅର୍ଥ କଣ ହବ? ତରଙ୍ଗ। କଣ ହବ? ତରଙ୍ଗ। ଗଛର କଣ ହବ ରେ? ବୃକ୍ଷ, ହେଲା। ଭ୍ରମରର ଅର୍ଥ ହବ ଅଳି। ଜଳର ଅର୍ଥ ହବ ପାଣି, ହେଲା। ଆଚ୍ଛା, ସମୀରର ଅର୍ଥ ହବ ପବନ। ଶେଫାଳିର ଅର୍ଥ ହବ ଗଙ୍ଗଶିଉଳି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ପିଲାମାନେ ଦେଖ ନା, କବିତାରେ ଥିବା ପଦ ଗୋଟିଏ ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି। ଆମର କଣ କବିତାରେ ଢେର ପଦ ଦେଇଥିଲା, ସେଇ ପଦରୁ ଗୋଟେ ଧାଡ଼ି ଦିଆଯାଇଥିବ, ପରବର୍ତ୍ତୀ ଧାଡ଼ି କଣ ହବ ଆମେ ପୂରଣ କରିବା। ଆଚ୍ଛା ଦେଖ, ଏଠି କରେ ଦେଲା ମଧୁର ତାର ମହକ ରାଶି, ତାପର ଲାଇନଟା କଣ ହବ ନା ପବନ ସାଥେ ଆସୁଛି ଭାସି, ନାଇଁ। ଆଚ୍ଛା, ଠିକ ସେମିତି ଏଠି ଖରେ ଦେଲା ଦୂରେ ଯେ ଥିଲେ ବାଳକ ଦଳ। ନେକ୍ସଟ ଆସିବ ଧାଡ଼ିଟା କଣ ନା ଉଚ୍ଚେ ମିଳି ତଳିଲେ ସ୍ୱର, ନାଇଁ। ତାପରେ ଏମିତି ଗରେ ଦେଖିବା, ଗରେ ଦେଲା ସୁଅର ଏକ ପାଶେ, ତାପର ଧାଡ଼ିଟା କଣ ହବ ନା ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତାପରେ ଠିକ ସେମିତି ଘର ଦେଲା ହଲାଇ ଗଛ ପତର ରାଶି, ତାର ଧାଡ଼ିଟା ହବ କଣ ନା ସମୀର ଧୀର ପୌଡ଼ଇ ଝାସି, ସମୀର ଧୀରେ ପଡ଼ଇ ଝାସି, ଏଇଟା ହବ ସମୀର ଧୀରେ ପଡ଼ଇ ଝାସି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଆଚ୍ଛା, ଏପଟ କିଛି ଶବ୍ଦ ଦିଆଯାଇଛି, ତାର ଗଦ୍ୟ ରୂପ ଡାହାଣ ପଟରେ ଦିଆଯାଇଛି, ହେଲା। ଆସ, ଚକର। ଚକରର ଅର୍ଥ କଣ ହବ? ଚକରଟା ହଉଛି, ଏଟା ହଉଛି ଚକର ମାନେ ଏଟା ହଉଛି ପଦ୍ୟ ଶବ୍ଦ, ହେଲା। ଏଠି ଲେଖିବି ଦଉଛି, ଏଟା ହଉଛି ପଦ୍ୟ ଶବ୍ଦ, ହେଲା। ତା ଗଦ୍ୟରେ ଲେଖିଲେ କଣ ହବ? ଚକ୍ର, ହେଲା। ଲଗନ, ତାର ଗଦ୍ୟ ରୂପରେ ଲେଖିଲେ କଣ ହବ? ଲଗ୍ନ, ହେଲା। ତାପରେ ମୌନ, ମୌନର କଣ ହବ? ମୌନ, ହେଲା। ମୂର୍ଚ୍ଛନା, ମୁରୁଛନା, ମୂର୍ଚ୍ଛନାର କଣ ହବ ଗଦ୍ୟଟା? ମୂର୍ଚ୍ଛନା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଦେଖ ଦେଇଛି ନୀଳ ଶବ୍ଦ ପୂର୍ବରୁ ସୁ ଲଗାଇଲେ ସୁନୀଳ ହୁଏ, ସେହିପରି ସୁ ଲଗାଇ ଆଉ ତିନୋଟି ଶବ୍ଦ ତିଆରି କର। ସୁବୀର ହବ, ସୁଗତି ହବ, ସୁମତି ହବ, ନାଇଁ। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି? ତଳେ ଦିଆଯାଇଥିବା ପଦରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସ୍ୱରବର୍ଣ୍ଣ ବାଛିକି ଲେଖିବା ହେଲା। ଆଚ୍ଛା, କବିତାରେ ଦେଇଛି କଣ ଏଇଟା ଦେଖ, କବିତାଟା କୋଉଟା ଦେଇଛି ଦେଖ ଏଇଟା। ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ, ଏଇଟା ଦେଇଛି। ଏଇଠିରୁ ଆମେ କଣ କରିବା ନା ସ୍ୱରବର୍ଣ୍ଣ ହେଲା। ସ୍ୱରବର୍ଣ୍ଣ ଫାଷ୍ଟ ଦେଖ, ଏଠି କିଏ ଅଛି ଗୋଟେ ନା ଅ ଅଛି। ଦେଖ, ଅଟା ସ୍ୱରବର୍ଣ୍ଣ ହବ, ଲେଖା ହେଇଛି ଅ। ତାପରେ ଏଠି ଏଟା ଅଛି ନାଇଁ। ତାପରେ ପା, ପରେ ଆକାର ପା, ପା ମାନେ କଣ ଏଠି ଆ, ଏଠି ଆ ଅଛି ଏଠି ନାଇଁ, ଆ ଆଇଲା। ତାପରେ କଣ ହବ? କଣ ହସେଇ ନାଇଁ, ଏଠି ହସଉ ଅଛି, ହସଉ ଏଇଟା ରହିଲା ଏଇଠି ନାଇଁ। ବସି ଏଇଠି କଣ ହସେଇ ଅଛି କୋଉଠି? ଏଇ ସି ଦନ୍ତେଶ ଆଉ ଛରେ ହସିକାର ଅଛି ନାଇଁ। ଏଇଟା ହଉଛନ୍ତି କଣ ସ୍ୱରବର୍ଣ୍ଣ। ହଁ, ବାସ୍। ଆଉ ଟିକେ ମନେ ରଖିଦେବେ ପିଲାମାନେ, ଅ, ଏ, ହସଉ ଏମାନେ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ରୂପେ ବ୍ୟବହାର ହୁଏ ହେଲା। ତାପରେ ଆ, ହସେଇ, ଏ ସ୍ୱରବର୍ଣ୍ଣ ମାତ୍ରା ମଧ୍ୟ ବ୍ୟବହାର ହୁଏ ହେଲା। ଇଏ ଥିଲା ତମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ତାହେଲେ ଆମର ଶରତ ନଈ କୂଳରେ ଯୋଉ ପ୍ରଶ୍ନ ଉତ୍ତର ଆମେ କରିଦେଲେ ପିଲାମାନେ, ଆକୁ ସାହିତ୍ୟ ନୋଟ ଖାତାରେ ଲେଖି ନେଇଯିବ। ଏବଂ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଭିଡ଼ିଓକୁ ଦେଖିଛନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ଅପଡେଟ୍ ପାଇବା ପାଇଁ ଆମର ଏ ଭିଡ଼ିଓ ଡେସ୍କ୍ରିପସନ ତଳେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବ। ସବୁ କିଛି ଆମେ ସେଠାରେ ଡିଟେଲ୍ସ ଅପଡେଟ୍ ଦେଇଥାଉ। ତ ଆଜି ଏଠି ରଖିବା ପିଲାମାନେ, ବାଏ ବାଏ।